କଲେଜ ପଢ଼ା ସରିଗଲା ପରେ ମୁଁ ବହୁତ ବଡ଼ ଚାକିରି କରିବି ଆଉ ବହୁତ ପଇସା ରୋଜଗାର କରିବି, ଆଉ ତାପରେ ଆମର ସବୁ ଦୁଃଖ ସରିଯିବ। ଖାଲି ମୋ ସ୍ୱପ୍ନ ନୁହଁ ବୋଉ, ତୋ ସ୍ୱପ୍ନ ବି ପୁରା ହବାକୁ ଯାଉଛି।
ଜସ୍ମିନ ଭାଉଜ ମତେ କଥା ଦେଇ ଯାଇଛନ୍ତି, ଯଦି ମୋର କିଛି ହେଇଯାଏ ସିଏ ତତେ ଝିଅ ପରି ରଖିବେ।
ହେ, ବେଶୀ ଫୁଲେଇ କଥା କହନି ମ, ତୋର କଣ ହବ? ତୁ ତ ଆହୁରି 100 ବର୍ଷ ଯାଏ ମୋ ସାଙ୍ଗରେ ରହିବୁ। ତୁ ମୋ ସାଙ୍ଗରେ ଥିଲେ ସିନା ମୁଁ କଲେଜ ଗଲା ବେଳକୁ ମୋ ମୁଣ୍ଡ କୁଣ୍ଡେଇ ଦବୁ, ବେଣୀ ପକେଇ ଦବୁ, ସୁଆଦିଆ ସୁଆଦିଆ ଖାଇବା ବନେଇକି ମତେ ଖୁଆଇ ଦବୁ। ଆଉ ମୁଁ ଯେତେବେଳେ କଲେଜରୁ ଫେରିବି ସେତେବେଳେ ମୋ ବାଟକୁ ଚାହିଁକି ବସିଥିବୁ। ତୁ ସବୁବେଳେ ମୋ ପାଖେ ପାଖେ ରହିବୁ, ନହେଲେ ମୋ ଭୁଲ ଠିକ ଜାଣିବ କିଏ?
ଜାନକୀ ନାନୀ, ଜାନକୀ ନାନୀ, ଜାନକୀ ନାନୀ।
ବୋଉ, ଏଇ ତୋ ଡ୍ରାମା ସେତିକି ଥାଉ ହେଲା, ବେଶୀ ଗୋଟେ ଫୁଲେଇ ହଉଛୁ। ତୋ ମରିବା ଆକ୍ଟିଂକୁ କବିତା ଅପା ବୋଧେ ସତ ଭାବି ଦେଇଛନ୍ତି, ସେଇଥିପାଇଁ ମତେ କିଛି ନ କହି ଡାକ୍ତରଙ୍କୁ ଡାକିବାକୁ ଚାଲିଗଲେ। ବୋଉ ଦେଖ, ମୋ ସାଙ୍ଗରେ ସେମିତି ଥଟା ଖେଳନା କହିଦଉଛି। 3 ଗଣିଲା ଭିତରେ ମୋ କଥା ଶୁଣିବୁ, ନହେଲେ ଦେଖିବୁ। 1, 2, 3। ଅନେଇଥା ସେମିତି।
ଡକ୍ଟର, ଜଲ୍ଦି ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ।
ରୁହ କବିତା ଅପା, ବୋଉର ମୋର ଆଖି ଲଢ଼େଇ ଚାଲିଛି, ଦେଖିବା କିଏ ଜିତୁଛି, ତୁ ନା ମୁଁ। ଆରେ ଇଏ କଣ କଲେ? ବୋଉର ଆଖି କାହିଁକି ବନ୍ଦ କରିଦେଲେ? ଆମର ପରା ଆଖି ଲଢ଼େଇ ଚାଲିଥିଲା। କବିତା ଅପା, କବିତା ଅପା, ମୋ ବୋଉର କିଛି ହେଇନି ପ୍ରତ୍ୟୁଷ ବାବୁ, ସେ ମରିନି, ବଞ୍ଚିଛି। ବୋଉ, ବୋଉ, ଏ ବୋଉ, ବୋଉ ଉଠ, ବୋଉ, ବୋଉ ତୋର କିଛି ହେଇନି। ବୋଉ, ବୋଉ, ତୁ ତ ଝିଅ କାହିଁକି ଏକା ଛାଡ଼ିକି ଯାଇପାରିବୁନି। ବୋଉ ଉଠ, ବୋଉ, ଏ ବୋଉ, ବୋଉ ଉଠ, ବୋଉ, ଏ ବୋଉ। କବିତା ଅପା, ବୋଉକୁ କୁହ ନା ସେ ଉଠିବ, ମୋ ସହିତ କଥା ହବ। ବୋଉ, ବୋଉ ଉଠ, ବୋଉ, ଏ ବୋଉ, ବୋଉ, ବୋଉ ଉଠ, ବୋଉ।
Jenny, many many thanks to you.
But thanks for what?
ତମେ ହଠାତ୍ ଏତେ ବଦଳିଗଲ, ଜାନକୀ ଆଉ ସନ୍ଧ୍ୟାକୁ ଆକ୍ସେପ୍ଟ କରିନେଲ, ସେଇଥିପାଇଁ।
Chand, I'm really sorry. Actually ମୁଁ ନିଜେ ବି ଜାଣିପାରୁନି ମୁଁ ତାଙ୍କୁ କାହିଁକି ହେଟ୍ କରୁଥିଲି। ତାଙ୍କର ଦୋଷ କ'ଣ? ଚାନ୍ଦ, ମୁଁ 2 ଦିନ ହେଲା ରିଅଲାଇଜ୍ କଲି କି ସେମାନଙ୍କ ପାଖରୁ ମୁଁ ତମକୁ ଅଲଗା କରିକି ତମକୁ ବହୁତ କଷ୍ଟ ଦେଇଛି। So please forgive me.
Jenny, I love you. Jenny, ଏ କ୍ଷମା ଫେମା କଥା ଛାଡ଼, ବର୍ତ୍ତମାନ ଭଗବାନଙ୍କୁ ଡାକ ଜାନକୀ କେମିତି ଶୀଘ୍ର ଭଲ ହେଇଯାଉ। ଆମେ ସେମାନଙ୍କୁ ଆମ ପାଖକୁ ନେଇ ଆସିବା। ଆମେ ସେମାନଙ୍କୁ ଯେତିକି ଭଲ ପାଇବା ଦେଇପାରୁନେ, ଏଇ କେତେ ଦିନ ଭିତରେ ଚେଷ୍ଟା କରିବା ସେମାନଙ୍କୁ ସେତିକି ଭଲ ପାଇବା ଦେବା ପାଇଁ।
Sure Chand, ମୋ ହାର୍ଟଟା ଏତେ ବଡ଼ ନହେଲେ କ'ଣ ହବ, ଆମ ଘରଟା ତ ବହୁତ ବଡ଼ ନା।
Just minute. ହଁ ପ୍ରତ୍ୟୁଷ, କୁହ।
ସାର୍, ଆପଣ ସାଙ୍ଗେ ସାଙ୍ଗେ ଏବେ ହସ୍ପିଟାଲକୁ ଆସନ୍ତୁ।
କ'ଣ ପାଇଁ? ଆମେ ତ ବର୍ତ୍ତମାନ ସେଠୁ ଆସିଲୁ, କ'ଣ ହେଇଛି କହୁନ? ଆଚ୍ଛା, ଜାନକୀ ଇଞ୍ଜେକ୍ସନ୍ ନେବାକୁ ବୋଧେ ରାଜି ହେଉନଥିବ, ୟା ତ? ତାକୁ ବୁଝା ପ୍ରତ୍ୟୁଷ, ନହେଲେ ଦେହଟା ଭଲ ହବ କେମିତି?
ସାର୍, କହିବା ପାଇଁ କଷ୍ଟ ଲାଗୁଛି, ହେଲେ କହିବାକୁ ବାଧ୍ୟ ହେଉଛି, ଜାନକୀ ଆଣ୍ଟି ଆଉ ନାହାନ୍ତି।
ଚାନ୍ଦ, କ'ଣ ହେଲା? Come on, Chand, tell me what happened?
Jenny, Janaki ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା।
ନିଅ, ପିଇଦିଅ।
ନାଇଁ କାକା, ମୁଁ ପିଇବିନି।
ଆରେ, ପିଇଦିଅ।
ନାଇଁ କାକା, କହିଲି ନା ମୁଁ ପିଇବିନି।
ଟିକେ ବୁଝାନ୍ତୁ ନା ବାବୁ, ସପ୍ତାହ ହେଲା କିଛି ଠିକ୍ ଭାବରେ ଖିଆପିଆ କରୁନାହାନ୍ତି, ଦେହ ଖରାପ ହେଇଯିବନି?
ପିଇଦେ। ସନ୍ଧ୍ୟା, ମାମୁଁ କଥା ମାନିବୁନି? ନେ, ପିଇଦେ। ଗୁଡ୍। ଆଉ ଟିକେ ପରେ ମୁଁ ଆଉ ସ୍ୱରାଜ କମ୍ପାନୀ କାମରେ ଦିଲ୍ଲୀ ଯିବୁ। କିଛି ଦିନ ପରେ ଫେରି ଆସିବୁ। ଆମେ ସେଠି ବହୁତ ବ୍ୟସ୍ତ ରହିବୁ, ନହେଲେ ତତେ ସାଙ୍ଗରେ ବି ଦିଲ୍ଲୀ ନେଇଯାଇଥାନ୍ତି। ନୂଆ ଜାଗାରେ କିଛି ଦିନ ବୁଲି ଆସିଥିଲେ ତୋ ମନ ବି ବଦଳି ଯାଇଥାନ୍ତା।
କିଛି ଦରକାର ନାହିଁ ମାମୁଁ, ମୁଁ ଏଇଠି ଠିକ୍ ଅଛି। ଏଇ ଘରଟା ବି ତ ମୋ ପାଇଁ ନୂଆ। ଏ ଘରଟା ଏତେ ବଡ଼ ଯେ ଆର ସବୁ ରୁମ୍ ଦେଖିବାକୁ ମୋତେ ଆହୁରି ବହୁତ ଦିନ ଲାଗିଯିବ। ବାପରେ ବାପ, ଏତେ ବଡ଼ ବଡ଼ ବେଡରୁମ୍! ଆମ ଗାଁ ଚୌଧୁରୀ ଘର ବି ସେତିକି ବଡ଼ ନୁହଁ। ତାଙ୍କର ପୁରା ଘର ଯାହା, ଆର ବେଡରୁମ୍ ସେଇଆ। ମୁଁ କେବେ ଗାଁକୁ ବୁଲିଯାଏ, ତାଙ୍କୁ କହିବି ଯେ ତମର କି ଘର ମ, ଭୁବନେଶ୍ୱର ଚାଲ, ମୋ ମାମୁଁଙ୍କ ଘର ଦେଖିବ, ପୁରା ରାଜମହଲ। ଆଉ ଏ ମହଲକୁ ଦେଖିବା ପାଇଁ ମୋତେ ଆହୁରି ମାସେ ଲାଗିଯିବ।
ତୁ ମଜା କଥା କହୁଛୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଜାଣିପାରୁଛି ତୁ ଖୁସିରେ ଅଛୁ ବୋଲି ମୋ ଆଗରେ ଅଭିନୟ କରୁଛୁ। ଆଉ ଅଭିନୟ କରିବା ଦରକାର ନାହିଁ ରେ ମା।
ତୋ ବୋଉ ଆମକୁ ଛାଡ଼ି ଚାଲିଯିବାର ଦୁଃଖ ତୋ ଭିତରେ ଆଉ ମୋ ଭିତରେ ସାରା ଜୀବନ ରହିବ।
ମୁଁ ତ ବୋଉ ପାଖରେ ବହୁତ ଦିନ ରହିଲି ମାମୁଁ, ହେଲେ ଆପଣ ବୋଉଠୁ ବହୁତ ବର୍ଷ ଅଲଗା ରହିଲେ। ଆପଣ ସିନା ତାକୁ ପାଇଗଲେ, ହେଲେ ସିଏ ଆପଣଙ୍କ ପାଖରେ ବେଶୀ ଦିନ ରହିଲାନି।
ତୁ ମୋତେ କଥା ଦେ, ଲୁହରେ ନୁହେଁ, ତୋ ବୋଉର ସ୍ମୃତିକୁ ଆଜିଠୁ ଆମେ ହସି ହସି ମନ ଭିତରେ ସାଇତିକି ରଖିବା। ପ୍ରମିସ୍।
ପ୍ରମିସ୍।
ବାବାଙ୍କ ବ୍ୟାଗ୍ ଗାଡ଼ିରେ ରଖିଦେଲ?
ହଁ ବୋଉମା।
ଏଇଟା ସ୍ୱରାଜଙ୍କର, ରଖିଦିଅ।
ଗୋବିନ୍ଦ କାକା, ସାର୍ ରେଡ଼ି ହେଲେଣି?
ହଁ, ରେଡ଼ି ହେଇଗଲେଣି, ଏଇ ସାଙ୍ଗେ ସାଙ୍ଗେ ବାହାରିକି ଆସିବେ।
Don't worry, ମୁଁ ସନ୍ଧ୍ୟାର କେୟାର ନେବି।
ଜେନି, ଦେଖୁଥିବ ଯେମିତି ସେ ଠିକ୍ ସେ ଖିଆପିଆ କରୁଥିବ। ହଁ।
ସନ୍ଧ୍ୟା ନ ଖାଇଲେ ମୁଁ ବି ଖାଇବିନି। ଆଉ ତାପରେ ଯଦି ସେ ଚାହୁଁଛି କି ତାର ମାଇଁ ମରିଯାଉ, ଦେନ୍।
ମାଇଁ, ଆପଣ ସେମିତି କୁହନ୍ତୁନି। ମୁଁ କଥା ଦଉଛି, ମୁଁ ଠିକ୍ ସମୟରେ ନିଶ୍ଚୟ ଖିଆପିଆ କରିବି।
ଓ, ସୋ ସ୍ୱିଟ୍।
ଇଏ ପ୍ରତ୍ୟୁଷ, ପେପର ଗୁଡ଼ା ସବୁ ରେଡ଼ି ହେଇଯାଇଛି?
ସାର୍।
ଓକେ।
Happy journey sir.
Thanks. ହଁ, ମୋ ସାଙ୍ଗରେ ଟିକେ ଟଚ୍ରେ ରହିବ। ହଁ।
ଓକେ ସାର୍, ମୁଁ ଆସୁଛି।
ମୁଁ ତାହେଲେ ଆସୁଛି ଜେନି, take care.
Wait, bye.
Bye. ହଁ।
ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ।